ସାରା ରାଜ୍ୟରେ ଭଦ୍ରକ ଜିଲ୍ଲାର ପରିସ୍ଥିତି ଆଉ ପରିବେଶ ସବୁବେଳେ ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ଗୋଟେ ଜିଲ୍ଲା ତା ନିଜର ଭାବଧାରାକୁ ନେଇ ରାଜ୍ୟରେ ପରିଚିତି ଲାଭ କରେ। ଆଉ ବେଳେବେଳେ ପରିସ୍ଥିତି ଏମିତି ଅଶାନ୍ତ ହୁଏ, ଯାହାକୁ ନେଇ ଜନମାନସରେ ଗୋଟେ ବିବ୍ରତା ସୃଷ୍ଟି ହୁଏ। ଆଜି ସେମିତି ଗୋଟେ ପରିସ୍ଥିତି, ଗୋଟେ ଛୋଟିଆ କଥା, ଗୋଟେ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାର ଚିତ୍ର ପ୍ରଦର୍ଶିତ କରାଗଲା, ତାକୁ ନେଇ ସାରା ସହର ଆଜି ଅଶାନ୍ତ ହେଇଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କମାନଙ୍କଠୁ ନେଇ ପୋଲିସ ପ୍ରଶାସନ ସମସ୍ତେ ବ୍ୟଗ୍ର। ବେଳେବେଳେ ପରିସ୍ଥିତି ଏମିତି ହୁଏ, ଯୁବକମାନଙ୍କର ଭାବନା ଅନେକ ଲୋକଙ୍କୁ ବ୍ୟସ୍ତ ଏବଂ ବିବ୍ରତ କରେ, ଯାହାକୁ ନେଇ ସାରା ସହର ଅଶାନ୍ତ ହୁଏ। ଆଜି ସେମିତି ଏ ଭଦ୍ରକ ସହରରେ ଯେଉଁ ଅଶାନ୍ତ ଚେହେରା ସୃଷ୍ଟି ହେଇଛି, ତାକୁ ଦମନ କରିବା ପାଇଁ ପୋଲିସ କଡ଼ା ପଦକ୍ଷେପ ନେଇଛି। ଆମେ କାଲି ଡିଆଇଜି ସାର୍ଙ୍କୁ ଭେଟିଥିଲୁ, ତାଙ୍କ ପାଖରୁ ବହୁତ ତଥ୍ୟ ମଧ୍ୟ ନେଇଥିଲୁ ଯେ ପୋଲିସ କେମିତି ନିଜର କର୍ତ୍ତବ୍ୟ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରୁଛି ଏବଂ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛି ଜନସାଧାରଣଙ୍କୁ ଶାନ୍ତି ଏବଂ ସୁରକ୍ଷା ଦେବା ପାଇଁ। ଆଜି ପରିସ୍ଥିତି ନିଶ୍ଚିତ କାଲିଠୁ ଭିନ୍ନ, ପରିସ୍ଥିତି ଶାନ୍ତ ପଡ଼ିଯାଇଛି। ଉଭୟ ସମ୍ପ୍ରଦାୟର ଲୋକ ଭଦ୍ରକ ସହରରେ ବସବାସ କରନ୍ତି। ଯାନିଯାତ୍ରା ମେଳା ମହୋତ୍ସବରେ ସମସ୍ତଙ୍କର ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଶାଇ ସବୁ ସମ୍ପ୍ରଦାୟର ଲୋକମାନେ ନିଜକୁ ରାଜ୍ୟରେ ପରିଚିତ ମଧ୍ୟ କରେଇଛନ୍ତି। କିନ୍ତୁ ବେଳେବେଳେ ପରିସ୍ଥିତି ଅଣାୟତ୍ତ ହୁଏ, ଆଉ ସେ ଅଣାୟତ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ଏବଂ ପ୍ରଶାସନ ଉଭୟଙ୍କର ପ୍ରୟାସ ଜାରି ରହିଛି। ଆମେ ଦେଖୁଥିଲୁ, ପୋଲିସର ପ୍ରଶାସନିକ ଅଧିକାରୀମାନେ ଏ ଘଟଣାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି। ଅସାମାଜିକ ବ୍ୟକ୍ତିତ୍ୱ ସେ କୌଣସି ଧର୍ମ ଏବଂ ଜାତିର ନୁହନ୍ତି। ଅସାମାଜିକ କାର୍ଯ୍ୟ ପ୍ରତ୍ୟେକ ସମୟରେ ଅସାମାଜିକତାକୁ ସୃଷ୍ଟି କରେ। ତେଣୁ ତାକୁ ଦୃଢ଼ ହସ୍ତରେ ଦମନ କରାଯିବା ମଧ୍ୟ ଆଉ ଏ ପଦକ୍ଷେପ ନେବା ମଧ୍ୟ ପୋଲିସ ଏବଂ ପ୍ରଶାସନର ଦାୟିତ୍ୱ, ଯାହାକି ପୋଲିସ ନିଖୁଣ ଭାବରେ ନିଭାଉଛି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଭଦ୍ରକବାସୀଙ୍କୁ ଏବଂ ଭଦ୍ରକ ଜନସାଧାରଣ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛୁ, ଏ ପ୍ରକାର ପରିସ୍ଥିତିରେ ଶାନ୍ତି ବଜାୟ ରଖନ୍ତୁ, ପୋଲିସକୁ ନିଜ ବିଶ୍ୱାସକୁ ନିଅନ୍ତୁ। ପୋଲିସ ସଦାସର୍ବଦା ଆପଣଙ୍କ ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିବାରେ ସକ୍ଷମ ଏବଂ ଆଗକୁ ମଧ୍ୟ ଆପଣମାନଙ୍କୁ କୌଣସି ଦୁର୍ବିସହ ପରିସ୍ଥିତିରୁ କେବଳ ସେଇ ପୋଲିସ ହିଁ ରକ୍ଷା କରିପାରିବ। ଆମେ ଆଶା କରୁଛୁ, ଆପଣ ପୋଲିସକୁ ନିଶ୍ଚିତ ଭାବେ କନଫିଡେନ୍ସକୁ ନେବେ ଏବଂ ଅସାମାଜିକ ବ୍ୟକ୍ତିତ୍ୱଙ୍କ ପାଖରୁ ନିଜକୁ ଦୂରେଇ ରଖିବେ ଏବଂ ସାରା ସହରରେ ଯେପରି ଏ ଶାନ୍ତି ବଜାୟ ରଖିବ ଏବଂ ଏ ଭାଇଚାରା, ଯାହାକି ସାରା ଓଡ଼ିଶାରେ ପ୍ରସିଦ୍ଧ ଏବଂ ଚର୍ଚ୍ଚିତ, ତାହା କେମିତି ସଦାସର୍ବଦା ବଜାୟ ରହିବ, ସେ ପାଇଁ ଆପଣମାନଙ୍କର ଚେଷ୍ଟା ନିଶ୍ଚୟ ଜାରି ରହିବ।